Hello friends, good morning. ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ମୋର ସବୁବେଳେ ଉଠିଲେ ସକାଳର ଜଳଖିଆ। ଆକ୍ଚୁଆଲି ମୁଁ ସ୍ୟାଣ୍ଡୱିଚ୍ ବନଉଥିଲି, ସ୍ୟାଣ୍ଡୱିଚ୍ ପାଇଁ ହିଁ ଆଣିଥିଲି, କାହିଁକିନା କେବେଠୁ ସ୍ୟାଣ୍ଡୱିଚ୍ ଏବେ ଘରେ ବନା ହେଇନି ବାପା ଆସିଲାରୁ। ତ ମୁଁ ଭାବିଲି ଆଜି ସ୍ୟାଣ୍ଡୱିଚ୍ ବନଉଛି, ନହେଲେ ଢୋକଲା ବନେଇଥାନ୍ତି। କିନ୍ତୁ ବାପାକୁ ନା ଏମିତି ଜିନିଷ ଖାଇବା ପସନ୍ଦ ନାହିଁ, ଢୋକଲା ସ୍ୟାଣ୍ଡୱିଚ୍ ଏସବୁ। କାହିଁ ଢୋକଲା ଖାଇବେ ପରା, କାଲି ହବ ବୋଲି ମୁଁ ଢୋକଲା ବନେଇଦେବି। ତାଙ୍କର ଏମିତି ଉପମା, ତରକାରୀ, ପୁରୀ ଏସବୁ ଜିନିଷ ଖାଇବା ପସନ୍ଦ। ଏସବୁ ଜିନିଷ ଏଠିରେ ମହାରାଷ୍ଟ୍ରରେ ତାଙ୍କର ଫୁଡ୍ ଏତେ ପସନ୍ଦ ନାହିଁ। ତ ମୁଁ କରିଥିଲି, ବାପା ପଚାରିଲି ସ୍ୟାଣ୍ଡୱିଚ୍ ଖାଇବା, ବାପା ନାହିଁ କଲେ। ତ ବାପା କହୁଛନ୍ତି ଚାଏ ବ୍ରେଡ୍ ଖାଇବେ, ତ ତାଙ୍କେ ଚାଏ ବ୍ରେଡ୍ ବାପାଙ୍କୁ ଦେଇଦେଇ ଆଉ ଆମେ ଦୁଇ ଲୋକ ସ୍ୟାଣ୍ଡୱିଚ୍ ଖାଉ। ବାପା ପାଣି ଦେଇ ଓଷ ଖାଇଏ। ଏତେ ସବୁ କଚରା ଏଇଠି ପଡ଼ିଛି ଫ୍ରେଣ୍ଡ, ସେଇ ଜାଗାରେ ବାପା ଦେଖିକି ଝୁଣ୍ଟିକିରି ପଡ଼ିବେ। ସାମାନ ହେଲା କାମ ହେଲା, ତ ସବୁ ସାମାନ ସରିଯାଇଥିଲା ନା ଫ୍ରେଣ୍ଡ, ସେଇ ଜାଗାରେ କାଢ଼ିଦେଲି, ନହେଲେ ଉପରେ ଥିବ ବୋଇଲେ ନା ଆଉ ଟାଇମ୍ ହଉନି ଆକ୍ଚୁଆଲିରେ। ତ ବାପା ଗାଧେଇକି ଆସିଲେ ଏଠି, ମେଡ଼ିସିନ ଖାଏ, ତାପରେ ଖାଏ। ଆଉ ଆଜି ସକାଳୁ ସକାଳୁ ଜାନ୍ ଶନିବାର ହବ ତ କିଛି ନା କିଛି କାମ କରିଥାଉଛନ୍ତି। ସେ ଭିତରେ କ'ଣ କ'ଣ ରାଇସିନ୍ ସାମାନ ସରିଲାଣି, ଯୋଉଟା ଯୋଉଟା ସରିଯାଉଛି ସେଇ ଯାକ ଅନଲାଇନ୍ ମଗେଇଲି। ଜାନ୍ ଦେଖୁଥିଲେ ପାଇଁ ଜାନ୍କୁ ଦୁଇଟା, ମୋ ପାଇଁ ଗୋଟେ ସ୍ୟାଣ୍ଡୱିଚ୍ ବନେଇ ଦେଇ ଆଉ ବାପାଙ୍କ ପାଇଁ ନା ପାଞ୍ଚଟା ହବ ବ୍ରେଡ୍ ଗରମ କରି ଦେଇଦେଇ, ପାଞ୍ଚଟା ତିନିଟା ଗରମ କରିଛି ଆଉ ଦୁଇଟା ଗରମ କରିଦେଇ ଆଉ ବାପାକୁ ନା ଚାय ବନେଇକି ଦେଇଦେଇ। ଇଏ ଦେଖିଏ ଫ୍ରେଣ୍ଡସ୍, କିଚେନ୍ର ଅବସ୍ଥା ବହୁତ ଖରାପ ହେଇକି ଅଛି। ବାପା ଖାଇକିରି ଗଲେ ହେରି, ଏତିକ କାଢ଼ିଛି ସାମାନ ରଖିଦେଇ ଫଟାଫଟ ସାଇଜ୍ କରିଦେଇ। ଏତିକ ରାଇସିନ୍ ସାମାନ ଭରିବାକୁ ଅଛି, ଉପରୁ କାଢ଼ା ହେଲା, ତଳେ ଯୋଉଟା ଯୋଉଟା ସରିଯାଇଛି ତାହେଲେ ସିମିଆ ଟିକେ ଅଛି, ଉପରୁ ସେ ଜାଇ ହେରା ମାଂସ ହେରା ରଖିବାକୁ ଅଛି। କ'ଣ ହେଲା ନା ଫ୍ରେଣ୍ଡସ୍, ବାପାକୁ ଖାଇବାକୁ ଦେଲି, ଜାନୁ ପାଇଁ ଦୁଇଟା ସ୍ୟାଣ୍ଡୱିଚ୍ କଲି। ସ୍ମାଇଲ୍ ଫେସ୍ କରିବାକୁ ଗଲାଠୁ ଏଇଟା ନା ପୁରା ପାଣିଆଟା, ଢଙ୍କା ପାଣିଆଟା। ଏଇଟା ଏବେ ନୂଆଟା ଅଣା ହେଇଥିଲା, ତ ଏମିତି ପଡ଼ିଗଲା। ସ୍ମାଇଲ୍ ଫେସ୍ ହେବାର ଦୂରେ ଥାଉ, ପୁରା ପଡ଼ିଗଲା। ମୁଁ ସ୍ମାଇଲ୍ ଫେସ୍ କଲୁ ଏମିତି ହେଇଗଲା।
ଦିଟା ନକ।
ଦୁଇଟା ଖାଇଦିଅ, ଯେତିକି ଖାଉଛ କୁହ। ଫ୍ରେଣ୍ଡସ୍, ତାଙ୍କେ କଥା ହଉଛେ, ତାଙ୍କ ଭାଇ ସାଥିରେ କଥା ହେଉଛନ୍ତି। ଆଉ ବାପା ତ ଖାଇ ପକେଇଲେ, ଖାଲି ମୋର ରହିଲା। ମୁଁ ଟିକେ ଚାୟ ବନେଇ ବ୍ରେଡ଼୍ ଖାଇବି। ମୋତେ ହେଲେ ଏତେ ସ୍ୟାଣ୍ଡୱିଚ୍ ପସନ୍ଦ, ଆଜି ବିରକ୍ତ ଲାଗୁଛି। ବାପା ବାଢ଼ି ସାରିଲିନି, ସେଇଟା ଅଲଗା ଅଛି। ଆଜି ପ୍ରେସରରେ କରିଛି, ବାପା ଆଣ୍ଟ ଟିକେ କଲେ ନା ଖାଇ ପାରୁନାହାନ୍ତି, ସେଥିପାଇଁ।
ବାପା ଶାଗ ଖାଉଛନ୍ତି ବାବୁ?
ଖାଉଛି ଯେ, ଖାଇଲେ ଭଲ କଥା ନା, ତାଇଁ ଟିକେ ନାହିଁ କରୁଛି।
ବାପା ଶାଗ ଖାଉନା କି?
ଖାଉଛି ମେଥି ଶାଗ।
ବୋଉ ତ କହୁଥିଲା ସେପି ଶାଗ ବି ବୋଉ ଆଣିଥିଲା।
ଟିକେ ଦେଇଛି, ଦଉଛି। ହଁ, କ'ଣ କହୁଛ ବାବୁ? ଆଉ ଆଜି ଭାଜି ନାହିଁ ନା କିଛି ଭାଜି ଆଣିବାକୁ ଯିବାକୁ ପଡ଼ିବ, ଶାଗ ଥିଲା। ବାପା ଡାଲି ଭାତ ଖାଇଦେଇଛେ, ଡାଲି ଭାତରେ ବାପା ଖାଇଦଉଛନ୍ତି। ଖାଲି ଡାଲି ସେ ଆଳୁ ଚୁଡ଼ା ଏମିତି ଖାଇଦେ ଆଉ ଭାତ। ଫ୍ରେଣ୍ଡ, ମୁଁ ଗାଧେଇକି ଆସିଲି ଆଉ ଲଞ୍ଚ ବନେଇଦେଲି ତରମରେ, କାହିଁକିନା ବାପା 12ଟା ପରେ ହେଲେ ଖାଇ ପକାଉଛନ୍ତି ବୋଲିକିରି। ତ ଲେଟ୍ ହେଇଯିବ ବୋଲି ମୁଁ ଆଉ ବ୍ଲଗ୍ ଏରା ଏତେ କଲିନି। ଆଉ ଜାନ୍ ମୋତେ ବହୁତ ଗାଳି କରୁଥିଲା ଆଜି, ବହୁତ ଗାଳି କରୁଛି, ଗାଳି ମତଲବ ଝଗଡ଼ା କରୁଛନ୍ତି। ଆକ୍ଚୁଆଲି ଜାନ୍ ନା ଏଇଟା ମୋ ପାଇଁ ଆଣିଦେଇଥିଲେ ଖାଇବା ପାଇଁ ବୋଲି, ସାଲାଡ଼ରେ ଖାଇବା ପାଇଁ ଆଣିଦେଇଥିଲେ। ତ ଏମିତି ସାଲାଡ଼ ଖାଉଛନ୍ତି, ମୋତେ ଏଇଟା ଜଣା ନାହିଁ। ମୁଁ ଯୋଉଟା ଯୋଉଟା ସତ କଥା ସେଇଟା କହିଦେଉଛି ଫ୍ରେଣ୍ଡ। ସେଇଟା ମୁଁ କେବେ ଖାଇନି, ହେଲେ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। 2 ସପ୍ତାହ ହେଇଗଲାଣି, ତ ଖରାପ ହେଇଗଲାଣି। ତ ଏଇମିତି ଦେଖନ୍ତୁ, ମୁଁ ଏଇଟା ସବୁ କାଢ଼ିକିରି ଫୋପାଡ଼ିଛି। ତ ଜାନ୍ ମୋତେ ଏତେ ଗାଜୁଆଜ ହେଉଛି, ଘରେ କୋଡ଼ା ଥିଲେ ଖାଉନୁ କରୁନୁ। ବାପା ଔଷଧ ଦେବାକୁ ଅଛି ନା? ବାପା ଟିକେ ଟାଇମ୍ ପରେ ଔଷଧ ଦଉଛି। ଏବେ ଖାଇବା? ହଁ ଜାନ୍, ବାପା ଡାକୁଛ। ଠିକ ଅଛି, ଏଇଟା କାଟିଦିଅ, କି ଔଷଧ ମାଗୁଛନ୍ତି ପେଲା।
ଆଟାଚରେ।
ବାପାର ଔଷଧ ଅଛି, ମୋତେ କାଲିଠୁ କହୁଛ ଯେ ମୁଁ ଟେକି ପାରୁନି ସେଟା। ସେଟା କାଢ଼ିଦିଅ।
ଆରେ ଏ ବେଡସିଟ୍ କଢ଼ାଇନି।
ମସିନ୍ ବନ୍ଦ କରିଦେଇଛି ମୁଁ।
କେତେବେଳେ?
ଏବେ ବନ୍ଦ କଲି ଟିକେ ଟାଇମ୍ରେ। ଦେଖ, ଏଇଟା ନାଇଁ ଫ୍ରେଣ୍ଡସ୍, ଗାଁକୁ ଗଲାବେଳୁ ଏଇଟା କିଣା ହେଇଥିଲା, ବାପା ଆସିବେ ବୋଲି କିଣା ହେଇଥିଲା। ବହୁତ କ୍ୟୁଟ୍ଟା ଜାନୁ, ମୋ ପାଇଁ ଟିକେ ଏ କଲର୍ଟା ବହୁତ ଭଲ କଲର୍ଟା ବି, ଫ୍ରେଶ୍ କଲର୍ଟା। ତ ବାପାର ମେଡ଼ିସିନ ଖୋଜୁଛନ୍ତି କି ବାପାର ତାର ମେଡ଼ିସିନ କ'ଣ କହୁଛନ୍ତି, ବିପିର ନା କ'ଣ ମେଡ଼ିସିନ?
ୟାକ ଗୋଡ଼ ହାତ ଜଳା ପୋଡ଼ା କରୁଛି।
ଏରା କିଛି ନାହିଁ, ଅଣ୍ଟା ଏରା।
ଏଇଟା ବାପା ଗାଁରୁ ଆଣିଥିଲେ।
କେତେବେଳେ ନାଇଁ ଖାଇବାକୁ ଏଇଟା?
ଏଇଟା ଏବେ ଗୋଟେ ଖାଇବ ଆଉ ରାତି ଗୋଟେ ଖାଇବ।
ବାପା ଏଇଟା ଗାଁରୁ ଆଣିଥିଲେ ନା? ବାପା ଏଇଟା ଗାଁରୁ ଆଣିଥିଲେ।
ସେ ଦିଟା ନା?
ଆଉ ଗୋଟେ ବିପି ଔଷଧ ଅଛି।
ଆଉ ଗୋଟେ ବିପି ଔଷଧି ଅଛି ସେ ଭିତରେ କାଢ଼। ଆଉ ଆଜି ବନେଇଛି ମେଥି ଶାଗ ଖରଡ଼ା ଆଉ ଡାଲି, ଆଉ କିଛି ନାହିଁ, ଭାତ ପ୍ରେସରରେ। ବାପା ନା ପ୍ରେସରରେ ମାରିଲା ଆଗ ଭାତ ଖାଇପାରୁଛନ୍ତି, ପୁରା କହଳ କଲା ଆଗ। ଭାତ ଡିକ୍ଚିରେ କରୁଛି କେବେ କେବେ, ସବୁବେଳେ ପ୍ରେସରରେ କଲେ ଭଲ ନାହିଁ ବୋଲିକିରି। ଆଉ ଆଳୁ ଭର୍ତ୍ତା କରିଥିଲି। ତ ବାପା ତ ଖାଇସାରିଲେଣି। ଏଇଟା ଜାନକୁ କହିଲି ଟିକେ କର ଖାଇବା, ଦେଖିବା ଭାଜିକିରି କେମିତି ହେଉଛି। ଆଉ ମୁଁ ଜାଣିନି ଏଇଟା କେମିତି କରିବାର। ଇଣ୍ଡିଆ ଲୁଣ ଟିକେ ହଳଦୀ ଟିକେ ପକେଇକି ଭାଜିଦେଲି।
ଆଉ ଜାନ ଖଟ କାଢ଼ିଥିଲେ, ବାପାକୁ ମେଡ଼ିସିନ ଦେଉଛନ୍ତି ଆଜି। ବାପା ଆଜି ତାଙ୍କେ ଅଛେଇଲେ ତାଙ୍କେ ଦେବେ ବାପାକୁ ମେଡ଼ିସିନ ଘରେ। ବାପାକୁ ଏବେ ପାଣି ପିଇବାକୁ ମନା କରିଦିଅ।
3 ବର୍ଷ ରହୁଛି ଔଷଧ।
ପାଣି ପିଇବାକୁ ଏବେ ମନା କରିଦିଅ, ସେଇଟା ଖାଇଲେ ନା। ଶୁଣ ନା, ପାଣି ବାହାରିଲା ବହୁତ ସାରା।
ହଁ, ବାସ୍ ବାସ୍, ସେତିକି। ଆଉ ଏତା ପାଣି ବାହାରିବା ଆଉ।
ଏଇଟା ତ ପିଆଜ ଭଳିଆ ହେଇଗଲା ବାବୁ। ପିଆଜ ଭଳିଆ ହେଇଗଲା।
ସେ ଏତେ ନାଗିଛି ବୋଲିକି ସେ ଟେକୁଛି ତା ସିଏ ବୋଲେ ଟିକେ କରିବ ବୋଲେ ଏମିତି ରହୁଛି।
ଆଉ ସେଇଟା କେମିତି ହବ ଏଥରେ?
ତଳକୁ ଚିପିବାକୁ ସେଇଟା ବନ୍ଦ ହବ।
ହଁ।
ଦେଖ ରିଆଲିଟି, ମୋ ପାଇଁ ଥାଳିରେ ସିରିୟସଲି ସବୁ ଜିନିଷ ବାଢ଼ିଛନ୍ତି ଆଉ ତାଙ୍କ ପାଇଁ ଗୋଟାରେ ଆଣିଛନ୍ତି। ସିରିଫ ଭିଡ଼ିଓ ପାଇଁ ନାହିଁ।
ଫ୍ରେଣ୍ଡସ୍, ଏଇଟା ଏ ପତ୍ରକୋବିଟା, ପତ୍ରକୋବି ନାହିଁ, କ'ଣ କହୁଛନ୍ତି ଜାନୁ ଆକୁ?
ରିଏଲରେ ବି
ପତ୍ରକୋବି ଭଳିଆ ଲେଟ୍ୟୁସ୍। ତ ଜାନ ମୋ ପାଇଁ ନା ସାଲାଡ଼ କରିବାକୁ ଖାଇବାକୁ ଆଣିଥିଲେ। ବାପାକୁ କହିଲି ଖାଇବାକୁ, ବାପା କହିଲେ ମୁଁ କେବେ ହେଲେ ଖାଇନି, ତ ବାପା ଖାଇନି କହିଲେ। ତ ଆଳୁ ଚକୁଟା, ଶାଗ ଖଡ଼ା, ପାପଡ଼, ଭାତ, ଡାଲି। ଆଉ ଏଇଟା ଏବେ ଆମେ କଲୁ କାହିଁକିନା ଖରାପ ହେଇଯିବ ବୋଲି ଜାନୁ କହିଲେ ଖାଇବା ଆମେ ଦିନୁ, କାହିଁକିନା ବାପା ତ କେବେ ହେଲେ ଖାଇନି ରହିଲେ, ତ ଆମେ ଖାଉ ଏମିତି। ଆଉ ଖାଲି ଶାଗ ଦେଖି ଖାଇବି। ହେଇଗଲା ଲଞ୍ଚ। ବାପା ତ ଶୋଇପଡ଼ିଲେ। ବାପାର କାମ ଖାଇକି ଉଠିବା, ଖାଇବା, ତାପରେ ଶୋଇପଡ଼ିବା। ବାପା ଆଉଥରେ କେତେଟା ଉଠିବେ? 4ଟା 5ଟା ଚାଏ ପିଇବା ପାଇଁ ବାପା ଉଠିବେ। ଆମେ ଦିନର କାମ ହେଉଛି ଘରେ ଯୋଉଟା ଖୁଡ଼ୁ ଖୁଡ଼ୁ କାମ କରିବା କଥା। ମୁଁ ସକାଳୁ ରୋଷେଇବାସ କରି, ଝାଡ଼ୁ ପୋଛା କରି, ସବୁ କାମ କରି ଖାଇବାକୁ ଦେଲି, ତା କାମ। ଆଉ ଥରେ ଜାନ ଏଠି କମଳା ଆଣିଥିଲେ ନା, କମଳା ଯାହା ବହୁତ ଖରାପ ହେଇଗଲାଣି, ସେ ଫ୍ରୁଟ୍ ହେରା କାଟିଥିଲେ। ତ ଜାନ କହିଲେ ମୁଁ ଏବେ ଜୁସ୍ ବନେଇ। ମୁଁ କହିଲି ବନ। ତାଙ୍କର ଗୋସେଇଁ ବାପା ଆଉ କ'ଣ କହୁନାହାନ୍ତି, ନାତିର ବି ସବୁବେଳେ ଥଟ୍ଟା ମଜା ଲାଗିଆ ଥାଉଛି ନା ବାବୁ? ବାପା କହୁଛେ ଆଙ୍କେ ତାଙ୍କେ ପିଇନି କହିଲେ, ଆଙ୍କେ କହୁଛେ ତମକୁ କେଉଁ ଡକ୍ଟର ମନା କରିଛି କହିଲ, ଏଟା ନାଗିଥାଉଛି। ଆଉ ଆମ ବାପାକୁ ଗୋଟେ ଥର ଡକ୍ଟର ମନା କରିଦେଇଥିବେ ସେ ଜିନିଷ ରହିଲେ ତାଙ୍କେ ସାରା ଜୀବନ ସେ ଜିନିଷଟା ଖାଇବେନି ନା ଜାନୁ?
ଲାଇଫ ଟାଇମ୍ ପାଇଁ ଛାଡ଼ି ଦଉଛେ।
ଲାଇଫ ଟାଇମ୍ ପାଇଁ ଛାଡ଼ି ଦଉଛନ୍ତି। ବାପାକୁ କିଏ କହିଥାଏ, ଡକ୍ଟର କହିଥିଲା କୁଣ୍ଡେଇ ନାଗୁଛି, ବାଙ୍ଗିଣ ଖାଇବ ନାହିଁ ହେଲୁ, ବାପା ବାଙ୍ଗିଣ ଖାଉନାହାନ୍ତି ଏବେ ନାହିଁ। ପୁଣି 10 ବର୍ଷ ତଳେ କହିଥିଲେ ଯେ ସେଟା ପୁଣି ଏବେ ହେଲେ ଖାଉନାହାନ୍ତି। ଆଉ ଫ୍ରେଣ୍ଡସ୍, ଆଉ କୁଡ଼ା ହବ, କସ୍ତାଟା ମାଜିଲି, ଆହୁରି ବାସନ ଗଣ୍ଡେ ପଡ଼ିଛି, ତ ଭାବୁଛି ଏ ବାସନ ଟୁକୁଟା ହେଲେ ଏଟା କରିଦେଇ। କିନ୍ତୁ ଜାନ୍ ଜୁସ୍ ବନଉଛନ୍ତି ନା, ଫ୍ରୁଟ୍ସ ଆଣୁଛନ୍ତି ତାଙ୍କେ ଦି ଯେତେବେଳେ ଟାଇମ୍ ମିଳେ ଏସବୁ କାମ କରୁଛନ୍ତି ଆଉ।
କିଣିକିରି ଖାଲି ଆଣିଦେଲେ ହଉନି ନା ଜାନ?
ହଁ।
ଆଣିକିରି ସବୁ ବନେଇକିରି ଦେବାକୁ ନଡ଼ା ବେଲେ।
କାହାକୁ?
କାହାକୁ ବେଲେ?
ଅଫେତା ଫ୍ରିଜ୍ ଦେଖିଲେ, ଦେଖିକି କହିଲେ ଡାଳିମ୍ବଟା ହେଲେ ଛଡ଼େଇଛି ତ ଖାଇନ କିଛି ଖାଇଛି ହେଲେ ଗାଜୁ ବାଜୁ ହଉଥିଲେ। ମୁଁ କହିଲି କାଲି ଜାମି ଖାଇଥିଲି ବେଳକୁଡୁ।
କିସ ବି କହିଦଉଛ।
ଜାମି ଖାଇଥିଲି ତ, ଆଉ କିସ ବି କହୁଛ କିସ? ବାପାକୁ ପଚାରୁନ, ବାପାକୁ ଗୋଟେ ଦେଲୁ, ବାପା ଚୋବେଇକି ଖାଇପାରିଲେନି, ମୁଁ ଜାମିଣି ଖାଇଥିଲି। ଆଉ ଏ ଡାଳିମ୍ବ କାଢ଼ିକି ରଖିଛନ୍ତି, କହୁଛନ୍ତି ଆଜି ବେଳକୁ ଏତିକି ଖିଲେଇରିଆ ରହି ଥଣ୍ଡା ବରଫରୁ।
ସେଟା ବି ବାଟି ଦେଲେ ନାଗୁଛି।
ଆରେ ବାବୁ, ପିତା କରିବ ନା ତାହିଁରେ। ଏଇଆ ଦେଖୁନ, ଏଇଆ ଯୋଉ ଲାଗୁନି କି, ଏଇ ଜାଗାରେ ପାଣି ପକେଇ ପକେଇ ଦଉଛନ୍ତି।
ସେତିଆ କାଢ଼ିବା ପଡ଼ିଆ ସରିଲା ଦେଖ।
ଆଉ ପକେଇକି ନାଇଁ।
ଆଉ ନାଇଁ, କିସ କରିବା, କେତେଥର ପକେଇବା?
ଚାଟ୍ ମସଲା ଟିକେ ପକେଇ ଦେଇଛି। ଆଉ ତିନିଟା ଅରେଞ୍ଜରୁ ଏତିକି ବାହାରିଲା, ଆହୁରି ଅରେଞ୍ଜ ଥିଲା।
ଚାଟ୍ ମସଲା
ପକେଇଥିଲି।
ପକେଇଦେଇ।
ପିଅ।
ତ ଗ୍ଲାସରେ ଦଉଛି।
ନାଇଁ, ଏବେ ଗ୍ଲାସ୍ କାରଣ କଂସାଟା ଧୋଇକି ଏତେ ବିରକ୍ତ ହେଇଗଲି ନା, ଆଉ ଗ୍ଲାସ୍ କରିବା ବି ବିରକ୍ତ ଲାଗୁଛି। ଆଉ ଥରେ ସେ ଦୁଇଟା କାଢ଼ି ସେଇଟା, ଏଇଟା ବି ଭଲ ଗ୍ଲାସଟା ନା ନାଇଁ, ଏଇଟା ବି ମୋତେ ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଏଇଟା ନାଇଁ କି ଫ୍ରେଣ୍ଡସ୍, ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି ଗ୍ଲାସଟା। ତ ପିଅ ନା, ମୁଁ ପିଇଲି।
ବହୁତ ଏତା ନାଉଛି, ଷ୍ଟ୍ରଙ୍ଗ ନାଉଛି ନା?
ଚାଟ୍ ମସଲା ପକେଇଛି, ମିଠା ଲାଗୁଛି, ଖଟା ଲାଗୁନି, ଅଲଗା ଫ୍ଲେଭର ଆସୁଛି।
ଜି, ଭଲ ନାଉଛି, ମାତ୍ର ବହୁତ ଷ୍ଟ୍ରଙ୍ଗ ନାଉଛି ବାହାରେ ପିଇବ ବେଲେ।
ମୋର ସ୍କାର୍ପ ଏବେ ଘରୁ ଆଇଲାଠୁ, ଏବେ ବାପା ଆସିଲାଠୁ ସ୍କାର୍ପଟା ଥାଉଛି ମୁଣ୍ଡରେ।
ବହୁତ ଷ୍ଟ୍ରଙ୍ଗ ନାଗୁଛି କହିଲି, ଠିକ ହେଇଛି ନା ନାଉଛି ବାହାରି ଏତା ମିଶେଇ ଦଉଛନ୍ତି, ପାଣି ମିଶେଇ ଦଉଛନ୍ତି, ବାହାରେ ଦେଲେ ଏତେ କାଠୁଆ ଥାଉଛି କି?
ସୁଗାର ମିଶେଇ ଦଉଛେ ବାବୁ ବାହାରି। ମତେ ଗୋଟେ ଥର ପିଲେଇଥିଲ ନା?
ହଁ, ଟିକେ ମିଶଉଛନ୍ତି।
ଅରେଞ୍ଜ ଜୁସ୍ ସୁଗାର ମିଶେଇ ଦେଇଥିଲା, ମିଠା।
ନାଇଁ, ଏତା ମିଶଉଛନ୍ତି ଗ୍ଲୁକୋଜ। ନାଇଁ, ଆଉ ନା।
ଭଲ ଲାଗୁଥିଲା, ମିଠା, ଖଟା ଲାଗୁନଥିଲା। ଆଉ ଗୋଟେ ଥର କରିଥିଲ, ଖଟା ଲାଗୁଥିଲା। ଆମର ଏବେ 3ଟାର କାମ ସରିଲା, 3ଟାର ଲଞ୍ଚର କାମ।
ତିନିଟା
ଫିର ଆପଣ ଆମ ସନ୍ଧ୍ୟା ଟାଇମରେ ଆମେ ମିଶି
ଚାଲ ଆସ।
ବାବୁ, ଏଇଟା ଏମିତି କରିଦେଲି, ଧୋଇ ରଖିଦଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ବାପା ବସିଛନ୍ତି ଏଠି, ଚାଏ ପିଇଲେ। ଜାନ୍ ଏଇଟା କମ୍ବଳଟା ଘୋଡ଼େ ଯେବେଠୁ ମସିନ୍ରେ ପକେଇଛି, ଆଙ୍କ ଅଣ୍ଟା ସିଧା ଅଛି, ନହେଲେ ସବୁବେଳେ ଯଦି ଯେବେ ବି ଧୋଇବାର ଅଣ୍ଟା କାଟୁଛି କହିବାର ବେଳକୁଠୁ। ମୋର ଗଛ ମରିଯାଇଛି ନା, ମନକୁ ଟିକେ ଶାନ୍ତି ନାହିଁ।
ଭାବୁଛି ଏ ଗଛ ଯାଇକି ନଗେଇ ଆଣିକିରି।
ଏ ଜାନୁ, ଏଇଠି ଦେଖ, ଗଛ ଦେଖିକି କହୁଥିଲି ସାୟଦରେ କିଛି ପାଇଁ ମୁଁ ଏଇଠି କମଳା ପକେଇଛି।
କମଳା ପଞ୍ଜି। କମଳା ଗଛଟା ମୁଁ ଦେଖିଛି।
ଦେଖିଲେ କି?
ହଁ, ଦେଖିଛି। ଏବେ ନା ଆଗା କମଳା ଗଛଟା ମତେ ନାଗୁଛି ତମେ ସେଥର ମଞ୍ଜି ପକେଇଥିଲ ନା, ତମ କମଳା ମଞ୍ଜିଟା ଉଠିଛି।
କମଳା ଗଛଟା? ଆଜି ପକେଇଛି।
ଆଇଲା ଯେ ହବନି ଜାନୁ ଏ ଜାଗାରେ।
ହବନି ଜାନୁ, ଭଲ ମାଟି ଆଣି ନଗଲେ ହେଇତାତି ଗଛଟା।
ଆଉ ତ ନଗଉନ ଭଲ ମାଟି ଆଣିକି ନା ବାପା।
ଯ ଯ।
କାଢି ନା।
ଫ୍ରେଣ୍ଡସ୍, ଏ ଘାସଟା ମୁଁ କିଣିକିରି ଆଣିଥିଲି ଯେ ଏବେ ପର୍ଯ୍ୟନ୍ତ ବୋଲିକିରି ଏ ଯାହା ଖରା ପଡ଼ି ଝଡ଼ିଗଲା। ଲମ୍ବା ହେଇକିରି ଥିଲା, ମୋତେ ଝଡ଼ିଗଲା।
ଏକାନି ସାଇଡ୍ର କଲର ଦେଖା କେମିତି ହେଇଗଲା।
ଭଲ ଦିଶୁଛି ଟିକେ ଯେ, ମାତ୍ର ଖରାପ ହେବାକୁ ଆସିଲାନି ଆଉ।
ଦେଖା ଦେଖା ଦେଖା, ସବୁ ଜାଗା ଗାଡ଼ି ଗାଡ଼ି ହେଇକିରି।
ଏ ଯା ପ୍ଲାଷ୍ଟିକଟା ନା, ସେଥିପାଇଁ।
ଆଣିବାକୁ ପଡ଼ିବ ଆଉଥରେ।
ଆଉ ଥରେ ଆଣିବାକୁ ପଡ଼ିବ। ଏଇଠି ଏତିକି ଖରା ହେଉଛି ଯେ ଏମିତି ଖରାପ ହେଇଯାଉଛି। ଭାବ, ସେକାନ ରଖିଲେ କ'ଣ ହବ ତମର ଅବସ୍ଥା।
ଦୋକାନ।
ଏଇଟାର ସେ ବାଲକିନିରେ।
ସେ ବାଲକୋନିରେ ବି ସେତିକି ଖରାପ ପଡୁଛି।
ସେ ବାଲକିନିରେ ବି ତ ସବୁ ଛିଡ଼ିଗଲା ଆର୍ଟିଫିସିଆଲ ପ୍ଲାଣ୍ଟ ଯା।
ହୁଁ। ଖରା।
ଖରା ନାହିଁ, ତେଲ ହେଇଯାଉଛି ଏଇଠି।
ଲାଇଟ୍ ଅର୍ଡର କଲା।
ଲାଇଟ୍ ଅର୍ଡ଼ର କରିବାକୁ କହିଲେ କରିছে। ବାବା ସବୁବେଳେ ବେଳ ବୁଡ଼ି ଏଠି ବସୁଛନ୍ତି ଆଉ ମୁଁ ଯାଉଛି ଚାଏ ଦେଇଦେଲି ନା, ଏବେ କିଛି ନାହିଁ, କାମ ଅଛି।
ଗୋଟେ ଶୁଖିଲା ଡାଙ୍ଗୁଡ଼ି ବୋଉ ଲଗେଇଥିଲା, ବର୍ଷୁଡ଼ି ପରେ ପତର ହେଲା। ତାପରେ ଆମେ ଏବେ ଗାଁକୁ ପଳେଇଲୁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି 8ଟା, 8ଟା ନାହିଁ, 9ଟା ହେଲାଣି। ଆଉ ସନ୍ଧ୍ୟାବେଳେ ବାବାକୁ ଚାଇ ଦେଲି। ତାପରେ ଆଉ ଥରେ ଜାନର ମୋର ଯାଇଥିଲୁ, ସେତେବେଳକୁ ନାହିଁ, 7ଟା ହେଲାଣି। ତ ତରକାରୀ ବନେଇକିରି ପଳେଇଥିଲି ଆଜି। ଆଳୁ, ବାଇଗଣ, ଟମାଟୋ, ମାଉଁସ ଟିକେ ପକେଇକିରି ପଳେଇଥିଲି, କାହିଁକିନା ପନିପରିବା ସରିଯାଇଥିଲା। ଆଉ ବାପା ଆସିଲେ, ବାପା ଶୋଇଥିଲେ, ଉଠିକିରି ଏବେ ବାପାକୁ ଖାଇବାକୁ ଦେଲି। ଆଇଲି ତ ଗରମ ଗରମ ରୋଟି ଦେଇଦେଲି ବାପାକୁ। ଆଉ ଏସବୁ ଭାଜି ଧରି ଆସିଲି। ଏବେ ଯାଇକି ବାପା ଶୋଇଥିଲେ, ଆମେ ଯାଇକିରି ପନିପରିବା ଯାହା ଧରି ଆସିଲୁ। ତାକୁ ମୋତେ ଏବେ ସେଟ୍ କରିବାକୁ ଅଛି। ଆଳୁ ପିଆଜ କିଛି ନଥିଲା ଫ୍ରେଣ୍ଡସ୍। ତ ଜାନକୁ କହିଲେ ଆଇଲେ ସାଇଜ୍ କରେ, ସେ ଡିକିଟା କାଢ଼ିଏ। ଆଉ ବାପା କହିଲେ କିଡ଼ା।
ଗାଜର ଟଙ୍କା।
କାକୁଡ଼ି, ଏ କାକୁଡ଼ି ଏଇଠି 100 ଟଙ୍କା କିଲୋ।
100 ଟଙ୍କା କିଲୋ?
ହଁ, ଗାଁରେ ହଉନି କି ବାପା ଏ କାକୁଡ଼ି? ହଉଛି ନା ନାଇଁ କୁହ? କଷି ଏ ଯା ଟିକେ କଷି ଯାବ ନା ବାପା? ହଁ।
ଖର୍ଚ୍ଚ ପଡୁନି ଗାଁରେ।
ହଁ, ମତେ କହୁଛି ଏଟା ଗୋଟେ ଜାଗାରେ ଆଗ ହଉଛି, ଦିଲ୍ଲୀରେ ଆଗା ହଉଛି ବୋଲିକିରି କହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଇଲି ନା, ତରକାରୀ ବସେଇକିରି ପଳେଇଥିଲି। ଆଜି ତରକାରୀ ମୁନିକା ଯେ ବାପା ମୁନିକା ଚୋବେଇ ପାନେଲି ଦେଇନାହାନ୍ତି। ମୁନିକା, ଆଳୁ ଆଉ ମାଂସ ସବୁ ପକେଇ ଟିକେ ତରକାରୀ କରିଦେଇଛି ଆଉ ରୋଟି। ଆଜି ମୁଁ ଭାବୁଛି ଭାତ କରିବି ନା ନାହିଁ। ଜାନ କହୁଛନ୍ତି ତମ ମୋ ପାଇଁ ଭାତ ହେଇଯିବ ହେଲେ ଜାନ ରୋଟି ଖାଇଦେବେ।
ଜିନିଷ ମହଙ୍ଗା ଜିନିଷ।
ବାପା, ତମେ ଟ୍ରାଫିକ ରେ ଏବେ ଆଇଥିଲେ ଦେଖିଥାନ୍ତେ।
ଗାଡ଼ି ସେଇଠି ରଖିଦେଲୁ ନା।
ଗାଡ଼ି ମଝିରେ ରଖିଲି, ଚାଲି ଚାଲି ଗଲୁ ଆଉ ଥରେ ସିଆଡ଼େ।
ତ ଫ୍ରେଣ୍ଡସ୍, ବାପା ଖାଇକିରି ପଳେଇଲେ, ଜାନ ପନିପରିବା ଯାକ ସେଟ୍ କରିଦେଲେ। ଆଉ ମୁଁ ଏବେ ଟାଇମ୍ ଆଉ ହଉନି। ଏ ତରମରେ ଯାଇ ପନିପରିବା ଧରି ଆସିଲେ ନା ବାବୁ, ଧାଇଁ ଆସିକିରି ମୁଁ ରୋଟି ଏବେ ଏଠି ରୋଟି କରିବାର କପଡ଼ା ବି କାଲି ରୋଟି କଲି, ତରକାରୀ ବନେଇ ପଳେଇଥିଲି ଆଉ ଭାଜି ଆଣିଲି। ଭାଜି ଏରାକା ଜାନ ପୁରା ସେଟ୍ କରିଦେଲେ। କିନ୍ତୁ ପୁନାର ଗ୍ରେପ୍ସ, ବାପରେ, ଏତେ ମିଠା! ମୋତେ ଗ୍ରେପ୍ସ ପସନ୍ଦ ନାହିଁ। ଜାନ କହୁଛନ୍ତି ନା ଖାଉନ ହେଲି, ମୋତେ ଖାଉନ ହେଲି ରାଜି।
ସାନ ସାନ ଜାଗା ମତେ ନାଗୁଥିଲା ମିଠା ହେଇନଥିବ, ଫିର ବି ବହୁତ ମିଠା। ଗଛ ପାଚିଲା ଜାଗା ନା। ଆଗେ ଗ୍ରେପ୍ସ ଖାଏ, ଏବେ ଛାଡ଼ିଦେଲା ଗ୍ରେପ୍ସ। କେତେ ଦିନ ଫିର ମଝିରେ ଆପେଲ ଖାଇଲେ, ଫିର ମଝିରେ ଗୋଟେ ଥର ମୌସମ୍ବି, ତାପରେ ଡାଳିମ୍ବ। ଗୋଟେ ଫ୍ରୁଟ ଖାଉଛନ୍ତି ଖାଉଛନ୍ତି ଖାଉଛନ୍ତି, ଏତିକି ଖାଉଛନ୍ତି, ବୋର ହେଇକିରି।
ଛାଡ଼, ମାତ୍ର ଆମ୍ବ ଛାଡୁନି କେବେ।
ଆମ୍ବ ଛାଡ଼ନା, ଆମ୍ବ କିସ୍ ପାଇଁ ସେମିତି ହେଲେ ସବୁବେଳେ ମିଳୁନି ନା, ବହୁତ କମ ଟାଇମ ପାଇଁ ମିଳୁଛି।
ମାତ୍ର କୋଳି ବି ବହୁତ କମ ଟାଇମ୍ ପାଇଁ ମିଳିଥାଉଛି।
କୋଳି ଫିର ବି ମିଳୁଛି, ଏତେ କିସ ଜାଣୁ।
ଫିର ବି ଆଗେ ମୁଁ ଆଇଲି ଫାର୍ଷ୍ଟ ଟାଇମ୍, ତମେ ବି କହିଲ ଫେଭରାଇଟ୍ ଫ୍ରୁଟ୍ କ'ଣ ବୋଇଲୁ, ମୁଁ କହିଥିଲି।
ସବୁଠୁ ପହିଲା କୋଳି।
କୋଳି ଖାଇବି ବୋଲି କହିଥିଲି, କୋଳିଆ ଛାଡ଼ିଦେଲି ଆଗେ। ଏବେ ମୁଁ ବହୁତ କୋଳି କମ୍ ଖାଉଛି କିନ୍ତୁ।
ଆଗେ ଜାମି ଖାଇବା ନାହିଁ ମଝିରେ, ଏବେ ଜାମି ଖାଉଛନ୍ତି। ସମଝିରେ ସିଜନ ନା ଇଏ ହିସାବରେ ତାଙ୍କର ଚଏସ୍ ଚେଞ୍ଜ ହେଇଯାଉଛି ଫ୍ରୁଟର।
ଉଷୁନା ଖାଇବା ବଡ଼ ସଭ୍ୟ ଲାଗୁଛି।
ସ୍ୱାଦ କରୁଛି ନା ସେଟା ଏଇନା ଅଛି ପୁରା ଖାଇଦେଇ ଓଷୁଟା।
ଏଇଟା
ଗୋଟେ ଥରେ।
ନାଇଁ, ଖାଇବା।
ଖାଇଦା ନା।
ମୁଁ କେବେ ହେଲେ ଖାଇନି, କିତେ ବି ମିଠା।
ନାଇଁ, ଟେଷ୍ଟି ନା ହଉଛି, ତମେ ଚାଖିନା ତ।
ନାଇଁ, ମତେ ଖାଇ ହଉନାହିଁ।
ଟେଷ୍ଟ ଲାଗୁଛି।
ବାପ।
ସେ ଗୋଟେ ବାସନା ଗୋଟେ ବାହାରୁଛି।
ହଁ।
ସୌରଭ୍ୟ ବାସନା ଗୋଟେ ବାହାରୁଛି।